ଜୟ ମା ତାରିଣୀ। ଆଜି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି। ଚାଲନ୍ତୁ ସାଙ୍ଗମାନେ, ଆଜି ଯେହେତୁ ମହାଶିବରାତ୍ରି ଅଛି ଆଉ ଶିବରାତ୍ରିରେ ପ୍ରଭୁ ମହାଦେବଙ୍କର ଦର୍ଶନ କରିବା। ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଏବେ ହେଇଯାଇଛି ସନ୍ଧ୍ୟା 7ଟା। ମୁଁ ଆସି ପହଞ୍ଚି ଯାଇଛି ଭବାନୀପାଟଣା ସହରର ପୁରୁଣାପଡ଼ାରେ ଅବସ୍ଥିତ ଥିବା ବାଲୁଙ୍କେଶ୍ୱର ଶିବ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଯେହେତୁ ଆଜି ମହାଶିବରାତ୍ରି, ସମସ୍ତେ ମହାଦେବଙ୍କର ଦର୍ଶନ କରିବା ପାଇଁ ଆଉ ମହାଦୀପ ଦର୍ଶନ କରିବା ପାଇଁ ବହୁତ ଭିଡ଼ ଜମେଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ମନ୍ଦିରକୁ କେତେ ସୁନ୍ଦର ଭାବରେ ଆଜି ଆଲୋକମାଳାରେ ସଜା ହେଇଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମନ୍ଦିର ପ୍ରାଙ୍ଗଣରେ କେତେ ସାରା ଭକ୍ତଙ୍କର ସମାଗମ ହେଇଛି। ସମସ୍ତେ ଉତ୍ସାହ ଉଦ୍ଦୀପନା ସହିତ ମହାଦୀପ ଦର୍ଶନ କରିବା ପାଇଁ ଅପେକ୍ଷା କରି ବସିଛନ୍ତି। ସମସ୍ତେ ନିଜ ନିଜ ଦୀପକୁ ଅରୁଆ ଚାଉଳ, ଦୁବ, ଫୁଲ ଏବଂ ରଙ୍ଗୋଲି ଦ୍ୱାରା ସଜେଇକି ଦୀପ ପାଖରେ ଅପେକ୍ଷା କରିଛନ୍ତି କେତେବେଳେ ମହାଦୀପ ଉଠିବ ଏବଂ ସମସ୍ତେ ମହାଦୀପର ଦର୍ଶନ କରିବେ, ତା ସହିତ ଦେବଦେବ ମହାଦେବଙ୍କର ଆଶିଷ ଭିକ୍ଷା ଲାଭ କରିବେ।
ତ ଦେଖିଥିବେ ଭିଡ଼ିଓରେ, ଏବେ ମହାଦୀପ ଉଠିଯାଇଛି। ଆଉ ମହାଦୀପ ଉଠିଲା ବେଳେ ଭକ୍ତମାନଙ୍କ ମଧ୍ୟରେ କେତେ ଉତ୍ସାହ ଉଦ୍ଦୀପନା ଥିଲା, ଆପଣମାନେ ହରିବୋଲ ଏବଂ ହୁଳହୁଳି ନାଦରୁ ଜାଣିପାରୁଥିବେ ସମସ୍ତେ କେତେ ଉତ୍ସାହ ସହିତ ମହାଦୀପ ଦର୍ଶନ କରିଛନ୍ତି ଆଉ ମହାଦୀପ ଦର୍ଶନ କରିକି ଦେବଦେବ ମହାଦେବଙ୍କର ଆଶିଷ ଲାଭ କରିଛନ୍ତି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, then like, share and comment କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।